ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓର ଷ୍ଟାର୍ଟିଂ କ୍ଲିପ୍ଟା ଦେଖିକି ଆପଣମାନେ ଗେସ୍ କରି ହିଁ ସାରିଥିବେ କି ଆଜିର ଭିଡ଼ିଓଟା କେଉଁ ଟପିକ୍ରେ ହେବାକୁ ଯାଉଛି। ଅବଭିୟସଲି ଏତେ ମାନେ ଗୋଟେ ସୁହାଗନ ଯେଉଁ କୁହନ୍ତି, ସୁହାଗନର ନିଶାନୀ ଯେତକ ସବୁ ସୋଲା ଶ୍ରୀଙ୍ଗାର ଟାଇପ୍ର ସବୁ ଜିନିଷ ଦେଖେଇଲି। ତ ଅବଭିୟସଲି ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ସାବିତ୍ରୀ ଉପରେ ହିଁ କିଛି ଭିଡ଼ିଓଟା କରିଥିବି। ତ ଆଜି ମୁଁ ସାବିତ୍ରୀ ବ୍ରତରେ ଯେଉଁ ସ୍ତ୍ରୀ ଲୋକମାନେ ପୁରା ଏତେ ସଜଧଜ ହେଇକି ଏଇ ପୂଜାଟା ମାନେ ନିଜ ସ୍ୱାମୀ ପାଇଁ କରନ୍ତି, ନିଜ ସ୍ୱାମୀ ପାଇଁ ସଜ ହୁଅନ୍ତି, ତ ମୁଁ ଭାବିଲି ଆଜି ସେଇ ମେକଅପ୍ ଲୁକ୍ଟା ଗୋଟେ କ୍ରିଏଟ୍ କରିଦେବା ଆଉ ସାବିତ୍ରୀ ପାଇଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଦେବା। ଆଉ ଗୋଟେ କଥା, ସମସ୍ତ ବିବାହିତ ମହିଳାମାନଙ୍କୁ ସାବିତ୍ରୀ ଓଷା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଶ୍ରଦ୍ଧାର ସହିତ ଆଉ ବହୁତ ଖୁସି ମନରେ ସାବିତ୍ରୀ ବ୍ରତଟାକୁ ପାଳନ୍ତୁ ଆଉ ନିଜ ସ୍ୱାମୀକୁ ବହୁତ ଭଲ ପାଆନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ। ଆକ୍ଚୁଆଲି ସପୋର୍ଟଟା ବେଶୀ ଦରକାର। ସ୍ୱାମୀ ସହିତ ଯଦି ସ୍ତ୍ରୀର ସପୋର୍ଟ ରହିବ, ସେଇଟା ସବୁଠୁ ବଡ଼ ଓଷା କହିଲେ ଚଳେ, ସେଇଟା ଜୀବନ ସାରା ଚାଲିବ। ଯଦି ତମେ ତମ ସ୍ୱାମୀକୁ ସେତିକି ଭଲ ପାଇବା ଆଉ ସେତିକି ମାନେ ରେସପେକ୍ଟ ହଉ, ଭଲ ପାଇବା ହଉ ଆଉ କ'ଣ ସପୋର୍ଟ ହଉ ଯଦି ଦେଇପାରୁଛ, ସେଇଟା ହେଉଛି ସବୁଠୁ ବଡ଼ ମାନେ ସ୍ତ୍ରୀର କର୍ତ୍ତବ୍ୟ ତମେ ନିଭେଇ ପାରିଲ। ଚାଲନ୍ତୁ, ମୁଁ ବେଶୀ ଗପିବିନି, ମୁଁ ବହୁତ ଗପୁଡ଼ି, ମୁଁ ଜାଣିଛି ବହୁତ ସାରା କଥା କହିସାରିଲିଣି। ତ ଚାଲନ୍ତୁ ଆଜିର ଭିଡ଼ିଓ ଟପିକ୍ ଆଡ଼କୁ ବଢ଼ିବା, ସାବିତ୍ରୀ ପାଇଁ ମେକଅପ୍ ଲୁକ୍। ତ ଦେଖିପାରୁଥିବେ ମୁଁ ପୁରା ମୋ ଚୁଟିକୁ ଖୋସା କରିଦେଇଛି, ଯେହେତୁ ମେକଅପ୍ ହେବା, ମେକଅପ୍ ବେଳେ ଚୁଟି ଫେସ୍ରେ ପଡ଼ିଲେ ବିଲକୁଲ ବି ଭଲ ଲାଗେନି, ତ ମୁଁ ପୁରା ବଢ଼ିଆ ଭାବେ ଖୋସା କରିଦେଇଛି, ସେ ଆଉ ଖସିବନି। ଏବେ ଚାଲନ୍ତୁ ଆମର ମେକଅପ୍କୁ ବଢ଼ିବା। ମେକଅପ୍ର ଫାର୍ଷ୍ଟରେ ମୁଁ ଫାର୍ଷ୍ଟ ମୋର ରୋଜ୍ ୱାଟର ଟିକେ ଏବେ ୟୁଜ୍ କରୁଛି ସ୍କିନ୍ ଭଲ ପାଇଁ। ମୋର ଏବେ ପିମ୍ପଲ୍ସ ବି ବହୁତ ସାରା ବେଶୀ ବାହାରୁଛି, ସେଥିପାଇଁ ଏବେ ରୋଜ୍ ୱାଟରଟା ୟୁଜ୍ କରୁଛି। ତ ରୋଜ୍ ୱାଟର ମୁଁ ୟୁଜ୍ କରୁଛି ୱିଶ୍ କେୟାରର ଏଇ ରୋଜ୍ ୱାଟରଟା। ଏଇଟା କେତେ ପଡ଼ିଥିଲା କହିବି? ଏଇଟା ନାଇକାରୁ ମଗେଇଥିଲି, 2399 ଅଛି, 300 ସମଥିଙ୍ଗ ପଡ଼ିଥିଲା, I think 350 ୟା 345 ଏମିତି ପଡ଼ିଥିଲା ଏଇ ରୋଜ୍ ୱାଟରଟା। ଭଲ ରୋଜ୍ ୱାଟରଟା। ଇଏ ଯେଉଁ ରିଫ୍ରେଶିଂ ନା ଆଉ କିଛି ନାହିଁ, ୟାଠୁ ଭଲ ରିଫ୍ରେଶିଂ ଟୋନର ହିସାବରେ ରୋଜ୍ ୱାଟରଠୁ ବେଟର। ମାନେ ମୁଁ ଏବେ ପ୍ଲମ୍ର ଦେଖିଥିବେ ଗୋଟେ ରୋଜ୍ ୱାଟର କିଣିଥିଲି, ଏ ସରି ରୋଜ୍ ୱାଟର ନାହିଁ, ପ୍ଲମ୍ର ଗୋଟେ ଟୋନର କିଣିଥିଲି। ସେ ଆକ୍ଚୁଆଲି ସିଜନ୍ ହିସାବରେ ମାନେ ୱିଣ୍ଟରରେ ଯଦି ସେଇଟା ଭଲ ଯାଉଛି, ଦେନ୍ ହେଇପାରେ ସେଇଟା ସମର ସିଜନରେ ଭଲ ନ ଯାଇପାରେ ସ୍କିନ୍କୁ ନେଇକି। କାହିଁକି ରୋଜ୍ ୱାଟର ପରେ ଆମେ ଆମର ମଇଶ୍ଚରାଇଜର ବହୁତ ହି କମ୍ ମୁଁ ଆପ୍ଲାଏ କରିବି, କାହିଁକିନା ଏବେ ଦରକାର ନାହିଁ ଏତେ ମଇଶ୍ଚରାଇଜର। ତ ଇଏ ଭଲ ଭାବେ ଶୁଖି ଯାଇଛି। ମଇଶ୍ଚରାଇଜର ମୁଁ ମୋର ସେଇ ବାୟୋଟିକ୍ଟା ହିଁ ୟୁଜ୍ କରୁଛି, ଅଳ୍ପ ଟିକେ ଦେଖିପାରୁଥିବେ, ପୁରା ଅଳ୍ପ ନେଇଛି ବାୟୋଟିକ୍ର ଏଇ ମଇଶ୍ଚରାଇଜରଟା, ବେଶୀ ନେବିନି କାହିଁକିନା ପୁରା ଅଏଲି ଅଏଲି ଲାଗିବ ମୋତେ ଫେସ୍ରେ, ବେଶୀ ଇଏ ଲାଗିବ, ମାନେ କମ୍ଫର୍ଟେବଲ୍ ଲାଗିବନି ଫେସ୍ରେ ଯଦି ବେଶୀ ପୋତିଲା ଭଳିଆ ଲାଗିବ। ତ ମଇଶ୍ଚରାଇଜର ମାରିଦେବା ଟିକେ।
Rewind. Yeah, those other guys you choose, they don't care, no, like I do. I've been waiting on you.
Moisturiser ଲାଗିଗଲା। ନାକ ସାଇଡ଼୍ର ବେଶୀ ଟିକେ ଡ୍ରାଏ ଡ୍ରାଏ ହେଇକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଗେସ୍ କରିଥିବେ, ଦେଖିଥିବେ ଆପଣମାନେ ନିଜ ଫେସ୍ରେ। ପ୍ରାୟ ଯେତେବେଳେ ବେଶୀ ଡ୍ରାଇନେସ୍ ହେଇଯାଏ ନାକ ସାଇଡ଼୍, ଏଇ ସାଇଡ଼୍ ଗୁଡ଼ା ବେଶୀ ଡ୍ରାଏ ହେଇଯାଏ, ସେଥିପାଇଁ ସେଇ ଜାଗାରେ ମଇଶ୍ଚରାଇଜର ଟିକେ ବେଶୀ ଭଲ ଲଗେଇବାକୁ ପଡ଼େ। ତ ମଇଶ୍ଚରାଇଜର ଆମର ଲାଗିଯାଇଛି। ଏବେ ଆମେ ଲଗେଇବା ଆମର ପ୍ରାଇମର ଟିକେ। ମୁଁ ପ୍ରାଇମର ନର୍ମାଲି ୟୁଜ୍ କରେନି, କିନ୍ତୁ ଯେହେତୁ ଭିଡ଼ିଓଟା କରୁଛି ସମସ୍ତେ କହୁଛନ୍ତି ଭାଉଜ ଆପଣ ପ୍ରାଇମର ତ ଲଗେଇଲେନି, ତ ସେଥିପାଇଁ ଖାଲି ଲଗେଇବା କଥା, ନହେଲେ ମୋର ପ୍ରାଇମର ଏତେ ୟୁଜ୍ କରିବାର ମୋର ଏତେ ଇଏ ନାହିଁ, ମାନେ ଇଚ୍ଛା ହୁଏନି ଲଗେଇବା ପାଇଁ ପ୍ରାଇମର। ଜଷ୍ଟ ଅଳ୍ପ ଟିକେ ନେଇଛି, ଏ ପୁରା ଟ୍ରାନ୍ସପରେଣ୍ଟ ଅଛି। ସେଇ ଇନସାଇଟ୍ କସ୍ମେଟିକ୍ସର ପ୍ରାଇମରଟା ନେଇଛି, ଆକୁ ଟିକେ ଲଗେଇଦେବା ଆମର ଓପନ୍ ପୋର୍ସ ପାଖାପାଖିରେ।
Waiting on you for so long, and it's killing me to see you there with a
ତ ଏବେ ଆମେ ଆମର ମେକଅପ୍ ଆଡ଼କୁ ବଢ଼ିବା। ସର୍ବପ୍ରଥମେ ଆମେ ଲଗେଇବା ଆମର କଲର୍ କରେକ୍ଟର, କାହିଁକିନା ମୋ ଫେସ୍ରେ ବହୁତ କଳା ଦାଗ ଫାଗ ଏଇ ସାରା ହେଇଛି, ପିମ୍ପଲ୍ସ ଯୋଗୁଁ ବହୁତ କଳା ଦାଗ ଅଛି। ଯଦି ଆପଣଙ୍କର କଳା ଦାଗ ମାନେ ବ୍ଲାକ୍ ସ୍ପଟ୍ସ ନାହିଁ, ଦେନ୍ ଏଇ କଲର୍ କରେକ୍ଟର ସ୍କିପ୍ କରିଦିଅ, ଡାଇରେକ୍ଟ ଫାଉଣ୍ଡେସନ୍ କିମ୍ବା କନସିଲର୍ ଆଡ଼କୁ ଯାଅ। କିନ୍ତୁ ମୋର ଯେହେତୁ ଏଇସବୁ ଜାଗାରେ ବହୁତ ସାରା ଜଣା ପଡ଼ୁନଥିବ, କିନ୍ତୁ ଦେଖିବେ କ୍ଲୋଜ୍ରୁ ଦେଖିବେ ବହୁତ ସାରା କଳା ଦାଗ ଅଛି, ତ ସେଥିପାଇଁ ମୋତେ ମିରର ଦରକାର ପଡ଼ିବ। ସରି, କନସିଲର୍ ମୁଁ ଲଗାଉଛି ଏଇଟା ସୁଇସ୍ ବିୟୁଟିର ସେଡ୍। ଏଇଟା କ'ଣ ସେଡ୍ କିଛି ଦେଇନି ବୋଧେ, 05 ମିଡ଼ିୟମ୍ ମଏନ୍ ଲେଖା ହେଇଛି। ହଁ, 05 ମିଡ଼ିୟମ୍ ମଏନ୍, ଏଇଟା ସୁଇସ୍ ବିୟୁଟିର କନସିଲର୍ଟା ଅଛି, ସେଡ୍ ନେମ୍ ଅଛି ସେଇଆ। ଲାଷ୍ଟ ଟାଇମ୍ ଭିଡ଼ିଓରେ ଯେଉଁଥରକ ମୁଁ ତାଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓରେ ଆଣିଥିଲି, ସେ ମୋ ସାଇଡ଼୍ରେ ବସିକି ଗପସପ ହେଉଥିଲେ, ଯେଉଁ ମୋତେ ଏତେ ଚିଡ଼େଇଥିଲେ ଏଇ ଯେଉଁ ଲଗେଇବା ପାଇଁ କନସିଲର୍ ଯେତେବେଳେ ଲଗାଇ ସେ ଦେଖିକି ମୋତେ ଏତେ ଚିଡ଼େଇଥିଲେ ଆଉ କ'ଣ କହିବି, ସେ କଥା ମନେ ପଡ଼ିଗଲା ମୋର ଏବେ। ତ ଇଏ ମୁଁ ଲଗେଇ ଦେଇଛି କନସିଲର୍, ଦେଖିପାରୁଥିବେ କେଉଁ କେଉଁ ଜାଗାରେ। ଆକୁ ବାସ୍ ଟ୍ୟାପ୍ ଟ୍ୟାପ୍ କରି, ଏଇଟା ଡ୍ରାଏ ସ୍ପଞ୍ଜ ଅଛି, ବାସ୍ ବ୍ଲେଣ୍ଡ କରିଦେବା।
Me to see you there with a broken heart. If you knew I've been waiting on you.
ମୁଁ ଭାବୁଛି ବ୍ୟୁଟି କୋର୍ସ କରିବି, ମାନେ ମେକଅପ୍ କୋର୍ସ କରିବି। ଦେଖିବା ଫ୍ୟୁଚରରେ ଯଦି ହେଲା ଦେନ୍ ମୁଁ ମେକଅପ୍ କୋର୍ସ ଯାଇକି କେଉଁଠି ଗୋଟେ ଶିଖିବି ପୁରା ପ୍ରପର୍ ମେକଅପ୍, ଯେଉଁ ବ୍ରାଇଡ଼ାଲ୍ ମେକଅପ୍ ଫେକଅପ୍ କରୁଛନ୍ତି। ଫ୍ୟୁଚର୍ ପ୍ଲାନିଂସ୍ ବହୁତ ସକ୍ସେସ୍ ହେବ ଯେତେବେଳେ ପାଖରେ ଇନଭେଷ୍ଟମେଣ୍ଟ ପାଇଁ ପଇସା ଥିବ, ତା ପାଇଁ ରଖିବାକୁ ପଡ଼ିବ। ମୋର ଇଚ୍ଛା ଅଛି ଭାରି ଶିଖିବା ପାଇଁ, ମାନେ ପୁରା ପୁରା ମେକଅପ୍ କୋର୍ସ କରିବା ପାଇଁ କେଉଁଠି ଗୋଟେ, ଏବେ ନାହିଁ ଶିଖିବି ଆଉ ଭାବିଛି କରିବା ପାଇଁ, କେତେ ଦୂର ସକ୍ସେସ୍ ହେଉଛି ଦେଖାଯିବ। ତ ଦେଖିପାରୁଥିବେ କନସିଲର୍ ମୋର ପୁରା ବଢ଼ିଆ ଭାବେ ଲାଗିଯାଇଛି। ଏବେ ଆମେ ଆମର ଫାଉଣ୍ଡେସନ୍ ଆଡ଼କୁ ଯିବା। ଫାଉଣ୍ଡେସନ୍ ପାଇଁ ମୁଁ ୟୁଜ୍ କରିବି ଏଇଟା ମେବଲିନ୍ର, ଏଇଟା 128 ୱାର୍ମ ନ୍ୟୁଡ୍ ଅଛି, ୱାର୍ମ ନ୍ୟୁଡ୍ ସେଡ୍ ନେମ୍ ଅଛି ମେବଲିନ୍ ନ୍ୟୁୟର୍କର। ଏଇଟା 24 ଆୱାର ଫୁଲ୍ କଭରେଜ୍ ଫାଉଣ୍ଡେସନ୍ଟା। ଏବେ ନାଇକାରୁ ମଗେଇଥିଲି, କେତେ ଟଙ୍କା, 300 କେତେ ଟଙ୍କା ନା ଅଫର୍ରେ ଆଣିଥିଲି ଏଇଟା, 300 ନା 400 ଟଙ୍କା କେତେ ପଡ଼ିଥିଲା। 750 ଅଛି ଆ ରେଟ୍ଟା, କିନ୍ତୁ ମୁଁ ଅଫର୍ରେ 400 କେତେ ଟଙ୍କାରେ ଏଇଟା ଆଣିଥିଲି। ଆକୁ ଏବେ ଅଳ୍ପ ଟିକେ ନେଇଯିବା, କାହିଁକିନା ମୋତେ ଫାଉଣ୍ଡେସନ୍ ବେଶୀ ଲଗେଇବାକୁ ଭଲ ଲାଗେନି, ଛାପା ଛାପା ଦେଖାଯିବ, ମାନେ ଯେମିତି ପୋତିଲା ଭଳିଆ ଦେଖାଯିବ ଦିନ ବେଳେ ଯଦି ଫାଉଣ୍ଡେସନ୍ ଅଧିକ ଲଗେଇବ। ତାକୁ ଫେସ୍ରେ ପୁରା ଦେଇଦେବି, ବୋଧେ ଚାରିଆଡ଼େ ଦେଇଦେଇଛି। ଆକୁ ବାସ୍ ବ୍ଲେଣ୍ଡ କରିଦେବା। ସେଇ ସ୍ପଞ୍ଜଟା ହିଁ ନେଇଛି ମୁଁ, ଆକୁ ଆଉ ୱେଟ୍ କରିନି, ମାନେ ଓଦା କରିନି, ତ ସେଇଥିରେ ହିଁ ବ୍ଲେଣ୍ଡ କରିଦେବା। ଆକୁ କିନ୍ତୁ ଓଦା କରିଦେଇଥିଲେ ଭଲରେ ବ୍ଲେଣ୍ଡ ହେଇଥାନ୍ତା, କିନ୍ତୁ ଛାଡ଼, ସେମିତିରେ ବି କାମ ଦବ ଭଲ, ଏମିତି ନୁହଁ କି କିଛି କାମ ଦବନି। ଆ ଦେହରେ ଯଦି ବ୍ଲେଣ୍ଡ ନ ହେଉଛି, ଦେନ୍ ଆ ଦେହରେ ଯଦି ଟିକେ ଓଦା କରିବା ପାଇଁ ଏଥିରେ ସ୍ପ୍ରେ କରିଦେବି ମୁଁ ରୋଜ୍ ୱାଟର, ଦେନ୍ କାମ ମୋର ଚଳିଯିବ। ମୁଁ ଗୋଟେ ୟୁଟ୍ୟୁବର ଅଛି, ହିନ୍ଦୀ ୟୁଟ୍ୟୁବର, ମେକଅପ୍ ଭିଡ଼ିଓ ପକାଏ ସେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ତାଙ୍କ ସେଇ ଝିଅଟାର ଭିଡ଼ିଓ ଦେଖେ। ସେଇ ଝିଅଟା କ'ଣ ମ୍ୟାରେଡ଼ ଅଛି, ଜ୍ୟୋତି ସେଠ ନେମ୍ରେ ୟୁଟ୍ୟୁବରେ ସର୍ଚ୍ଚ କରିବ ଜ୍ୟୋତି ସେଠ, ମେକଅପ୍ ଭିଡ଼ିଓ ପକାଏ, ମୋତେ ବହୁତ ବଢ଼ିଆ ଲାଗେ ତା ଭିଡ଼ିଓ। ଆଉ ଯଦି କାହାକୁ ଫଲୋ କରିବାକୁ ଚାହୁଁଛ ମେକଅପ୍, ମାନେ ପୁରା ପ୍ରପର୍ ମେକଅପ୍ ଉପରେ, ଦେନ୍ ତାକୁ ଫଲୋ କର, ଝିଅମାନଙ୍କୁ କହିବି, ବହୁତ ବଢ଼ିଆ ଭିଡ଼ିଓ ସେ ପକାଏ।
ପୁରା ଇଜିଲି ବହୁତ ବୁଝେଇକି ଭଲରେ ବଢ଼ିଆ ଭିଡ଼ିଓ ପକାଏ, ମୋତେ ଭଲ ଲାଗେ ତାର ଭିଡ଼ିଓ। ଜ୍ୟୋତି ସେଠ ଆଉ ଜଣେ ଅଛି, ତା ନାଁଟା କ'ଣ ଭୁଲି ଯାଇଛି, ଡେଙ୍ଗା ହେଇ ଗୋଟେ ଝିଅଟେ ଅଛି। ଫାଉଣ୍ଡେସନ୍ ଦେଖିପାରୁଥିବେ ଏତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଗଲା। ମୋର ପୂର୍ବରୁ ଯେଉଁ ମେବଲିନ୍ ଫିଟମିଟା ଲଗାଉଥିଲି ତାଠୁ ଭଲ ଏଇଟା ଭଲ କଭରେଜ୍ ଦେଉଛି। ଏଇଟା ମାନେ ଫୁଲ୍ କଭରେଜ୍ ଇଏ କରୁଛି, କ୍ଲେମ୍ କରୁଛି କି ଫୁଲ୍ କଭରେଜ୍, ଆକ୍ଚୁଆଲିରେ କାମ କରୁଛି ସେ ଫୁଲ୍ କଭରେଜ୍ ଭଳିଆ। ତ ଅଫୋର୍ଡେବଲ୍ ବାଲା ଯଦି ଫାଉଣ୍ଡେସନ୍ ଖୋଜୁଛ ଫୁଲ୍ କଭରେଜ୍ ବାଲା, ଏଇଟା ପାଇଁ ଯାଅ, ବେଷ୍ଟ ହେବ। ଏବେ ଟିକେ ଫାଉଣ୍ଡେସନ୍ ବେକ ପାଇଁ ନେଇଯିବା, ନହେଲେ ମାନେ ଫେସ୍ଟା ବହୁତ ଧଳା ଦେଖାଯିବ କିନ୍ତୁ ବେକ ବହୁତ ହି କଳା ଦେଖାଯିବ। ମୁଁ କମ୍ପାକ୍ଟ ଲଗାଉଛି ଫିଟମି, ମେବଲିନ୍ ଫିଟମି। ଏଇଟା ହେଉଛି, ଏଇଟା କ'ଣଟା ଅଛି ମୁଁ ଜାଣିପାରୁନି, ଛାଡ଼। ଆର ସେଡ୍ ନମ୍ବର ଦେଇନି ତ ମୁଁ କହିପାରିବିନି ଆର ସେଡ୍ କ'ଣଟା ଅଛି, ସବୁ ପଚାରନ୍ତି। କିନ୍ତୁ ଇଏ ରହିଲା ଫିଟମି, ଆଉ ଇଏ ହେଉଛି ସେଇ ସେଡ୍, ମାନେ ନା ବେଶୀ ଗୋରାମାନଙ୍କ ପାଇଁ ନା ବେଶୀ କଳାମାନଙ୍କ ପାଇଁ, ନର୍ମାଲ ମିଡ଼ିୟମ୍ ଇଏରେ ଅଛି। କମ୍ପାକ୍ଟ ଲାଗିଗଲା। ଆମେ ଲୁଜ୍ ପାଉଡ଼ର, ଖୁସ୍ ପାଉଡ଼ର, ବାନାନା ପାଉଡ଼ର ଏସବୁ କିଛି ଆମ ପାଖରେ ନାହିଁ, ତ ଆମେ ସେସବୁ ୟୁଜ୍ କରିପାରିବାନି। ଆମ ପାଖରେ କମ୍ପାକ୍ଟ ଅଛି, ଶସ୍ତା ସୁନ୍ଦର ମଜବୁତ, ତ ସେଇଟାକୁ ୟୁଜ୍ କରିଦେବା। ଆଉ ଏଇଟା I think କାମ ଦେବ ଭଲ, ଏଇ କଲର୍ଟା ଆ ସହିତ, ତ ଆକୁ ବୋଳିଦେବା ଆଉ ଦେଖିବା ଆଉଟପୁଟ୍ କ'ଣ ବାହାରୁଛି। I makeup ହେଇଯାଇଛି, ମୁଁ ସିମ୍ପଲ୍ ରଖିଛି, ଟିକେ ପିଙ୍କି ପିଙ୍କି ରଖିଛି। ତାପରେ ଆମେ ଆମର ଆଇବ୍ରୋଟା ସେଟ୍ କରିଦେବା। ମୋ ସ୍ୱାମୀ ବି ଆସିଗଲେ, ପତିଦେବ। ପତିଦେବ ଆସିବାକୁ ଚାହିଁବ ଭିଡ଼ିଓରେ? ନିଦ ଲାଗୁଛି, ଶୋଇ ଶୋଇ ତ ଉଠିଲ। ଏ ମୁଥୁ ଗଲା, ମୁଥୁ ଗଲା, ମୁଥୁ ବି ଆସିଗଲାଣି। ସେ ଏବେ ମୋତେ ଡିଷ୍ଟର୍ବ କରିବ, ସବୁ କରିବୁ ମୁଥୁ। ମୋର ଏଇ ନୂଆ ଶାଢ଼ୀକୁ ବାସ୍ ଖାଇବୁନୁ, ଆଜି 2ଟା ଶାଢ଼ୀ ଛିଣ୍ଡେଇଛୁ ତୁ। ଏବେ କାଜଲ ଲଗେଇବା। କାଜଲ ସେଇ ମେବଲିନ୍ର ସେଇଟା ଜେଲ୍ କାଜଲଟା ଏଇଟା ର ମୁଥୁ। ତ କାଜଲ ମୁଁ ଲଗେଇ ସାରିଛି, ଆକୁ ବାସ୍ ଟିକେ ଟିକେ ପୋଛିକି ମୁଁ ମୋ ଆଇବ୍ରୋରେ ଟିକେ କଲର୍ ଦେଇଦେବି, ବ୍ଲାକ୍ କଲର୍। ଏବେ କମ୍ପ୍ଲିଟ୍ ଲାଗିଲା, ଗୋଟେ ଫେସ୍ରେ କ'ଣ ଲଗେଇଲା ଭଳିଆ, ମାନେ ମେକଅପ୍ ହେଲା ଭଳିଆ ଲାଗିଲା। ଏବେ ଆମେ କଣ୍ଟୋର ଆଉ ବ୍ଲସ୍ଟା ଲଗେଇଦେବା। କଣ୍ଟୋର ବ୍ଲସ୍ ପାଇଁ ମୁଁ ଏଇ ସୁଗରର ଯେଉଁ ପ୍ୟାଲେଟ୍ଟା ତାର ଥାଏ ହାଇଲାଇଟର, କଣ୍ଟୋର ଆଉ ବ୍ଲସ୍ର, ସେଇଟା ହିଁ ୟୁଜ୍ କରିଦେବି। ଆଗ ବ୍ଲସ୍ ଲଗେଇଦେବା, ଆଗ କଣ୍ଟୋର ଲଗେଇଦେବା। କଣ୍ଟୋର ପାଇଁ ମୁଁ ମୋର ଏଇ ବ୍ରସ୍ଟା ୟୁଜ୍ କରୁଛି। ହାଇଲାଇଟର ହେଇଗଲା, ବ୍ଲସ୍ ହେଇଗଲା, ଲାଇନର ହେଇଗଲା। ଏବେ ଖାଲି ଲିପଷ୍ଟିକ୍ ଲଗାଇଲେ ଆମର ସବୁ ଶେଷ, ଖେଲ ଖତମ, ପଇସା ହଜମ।
ଦେଖିପାରୁଥିବେ, ଲିପଷ୍ଟିକ୍ ମୁଁ ଲଗେଇ ଦେଇଛି, ସବୁ ମେକଅପ୍ ୱେକଅପ୍ ସବୁ ରେଡ଼ି। ଏବେ ଖାଲି ଚୁଟିଟା କୁଣ୍ଡେଇକି ସିନ୍ଦୁର ମାରିକି ଆପଣମାନଙ୍କୁ ଦେଖାଉଛି ମୁଁ ଓଭରଅଲି କେମିତି ଦେଖାଯାଉଛି।
I'm the one that you should choose. I've been waiting on you.
ତ ଇଏ ହେଲା ଆଜିର ସାବିତ୍ରୀ ଲୁକ୍। ଆଉ ମୁଁ କେମିତି ଦେଖାଯାଉଛି ସେଇଟା ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ, ହଁ, କାହିଁକିନା ମୋତେ ମୋ ତାରିଫ ଶୁଣିବାକୁ ବହୁତ ଭଲ ଲାଗେ। ତ ମୁଁ କେମିତି ଲାଗୁଛି ଆଉ କ'ଣଟା ଭୁଲ କରିଛି ଯଦି ମେକଅପ୍ରେ, ଦେନ୍ ପ୍ଲିଜ୍ ଜଣେଇବେ, ମୁଁ ସେଇଟା କରେକ୍ଟ କରିବାକୁ ଟ୍ରାଏ କରିବି। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ପୁରା ଭିଡ଼ିଓଟା ଦେଖିଲେ, ପୁରା ଧୈର୍ଯ୍ୟ ଧରିକି ଫୁଲ୍ ଭିଡ଼ିଓଟା ଦେଖିଲେ, ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ନା, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ମୋତେ ଟିକେ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି।